ହାଇକୋର୍ଟରେ ଦାଖଲ ହୋଇଛି ଦୁଇଟି ନିର୍ବାଚନୀ ପିଟିସନ। ସୋର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ପରଶୁରାମ ଧଡ଼ା ଓ ଜଳେଶ୍ୱରର ବିଜେପି ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ ଏହି ଦୁଇଟି ପିଟିସନ ଦାଖଲ କରିଥିବା ଜଣାପଡ଼ିଛି। ସୋରରେ ବିଜୟୀ ହୋଇଥିବା ବିଜେଡିର ମାଧବ ଧଡ଼ା ଖଣି ଦୁର୍ନୀତିରେ ସମ୍ପୃକ୍ତ ହୋଇ 96 ଲକ୍ଷ ଟଙ୍କାର ଫାଇନ୍ରୁ ମାତ୍ର 20 ଲକ୍ଷ ଟଙ୍କା ପୈଠ କରିଥିବା ବେଳେ ବଳକା 76 ଲକ୍ଷ ଟଙ୍କା ଏବେ ବି ତାଙ୍କ ଉପରେ ଅଛି। ଏହା ସହିତ ଅନ୍ୟ ଏକ ଦୁର୍ନୀତି ମାମଲାରେ ସୋର ତହସିଲଦାର ତାଙ୍କ ନାଁରେ ସାର୍ଟିଫିକେଟ୍ କେସ୍ କରିବାକୁ ସୁପାରିଶ କରିଥିଲେ ବୋଲି କୁହାଯାଇଛି। ସେଭଳି ଜଳେଶ୍ୱରରେ ବିଜୟୀ ଅଶ୍ୱିନୀ ପାତ୍ରଙ୍କର ନିର୍ବାଚନ ଏବଂ କାଉଣ୍ଟିଂ ଏଜେଣ୍ଟ ଜଳେଶ୍ୱର ବ୍ଲକର ଚେୟାରମ୍ୟାନ୍ ରହିଥିଲେ। ନିର୍ବାଚନ ଆଇନ ଅନୁଯାୟୀ କୌଣସି ନିର୍ବାଚିତ ପ୍ରତିନିଧି ଏଜେଣ୍ଟ ରହିପାରିବେ ନାହିଁ। ଏହି ଆଧାରରେ ବିଜୟୀ ଅଶ୍ୱିନୀ ପାତ୍ରଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବାକୁ କୋର୍ଟରେ ଆବେଦନ କରାଯାଇଛି। ହାଇକୋର୍ଟରେ ଦାଖଲ ହୋଇଛି ଦୁଇଟି ନିର୍ବାଚନ ପିଟିସନ। ସୋର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ପରଶୁରାମ ଧଡ଼ା ଓ ଜଳେଶ୍ୱର ବିଜେପି ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ ଏହି ଦୁଇଟି ପିଟିସନ ଦାଖଲ କରିଥିବା ଜଣାପଡ଼ିଛି। ସୋରରେ ବିଜୟୀ ହୋଇଥିବା ପ୍ରାର୍ଥୀ ବିଜେଡିର ମାଧବ ଧଡ଼ା ଖଣି ଦୁର୍ନୀତିରେ ସମ୍ପୃକ୍ତ ହୋଇ 96 ଲକ୍ଷ ଟଙ୍କାର ଫାଇନ୍ରୁ ମାତ୍ର 20 ଲକ୍ଷ ଟଙ୍କା ପୈଠ କରିଥିବା ବେଳେ ବଳକା 76 ଲକ୍ଷ ଟଙ୍କା ଏବେ ବି ତାଙ୍କ ଉପରେ ଅଛି। ସେଭଳି ଜଳେଶ୍ୱରର ବିଜୟୀ ହୋଇଥିବା ଅଶ୍ୱିନୀ ପାତ୍ରଙ୍କର ନିର୍ବାଚନ ଆଉ କାଉଣ୍ଟିଂ ଏଜେଣ୍ଟ ଜଳେଶ୍ୱର ବ୍ଲକର ଚେୟାରମ୍ୟାନ୍ ରହିଥିଲେ। ଆଉ ନିର୍ବାଚନ ଆଇନ ଅନୁଯାୟୀ କୌଣସି ନିର୍ବାଚିତ ପ୍ରତିନିଧି ଏଜେଣ୍ଟ ରହିପାରିବେ ନାହିଁ। ଆଉ ଏହି ଆଧାରରେ ବିଜୟୀ ଅଶ୍ୱିନୀ ପାତ୍ରଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବାକୁ କୋର୍ଟରେ ଆବେଦନ କରାଯାଇଛି।